77ରେ ମୋର ଅପରେସନ ହେଇଥିଲା।
ନାଇଁ, ଆର୍ମିରେ।
ଓହୋ।
ଏଇ ଦେଖ।
ବାପରେ, ତାଙ୍କୁ କହନ୍ତି ପୁରା ସଂଘର୍ଷ ମାନେ କରିଥିବେ।
ଦେଶ ପାଇଁ ଦେଇଛନ୍ତି।
ଦେଇଛନ୍ତି, ହଁ, କରିଛନ୍ତି।
ନାଇଁ।
ସାଲୁଟ ଏଇଭଳିଆ ମାନେ ଆମେ
ଏଇଟା ଉଠେଇ
ଏଇଟା କଣ ହେଇଥିଲା? କଟି ଯାଇଥିଲା କୋଉଠି?
ହୁଁ, ଏଇଟା ଫାଇରିଂ।
ଫାଇରିଂରେ?
ଫାଇରିଂରେ।
ଗୁଳି ପଶି ଯାଇଥିଲା।
ହୁଁ।
ଆଚ୍ଛା।
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ରୋଜାଲିନ।
ମୁଁ ରାଜେଶ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁଣି। ଆମର ଜଣେ ଏଠି ପାଖ ପଡ଼ୋଶୀ ଅଛନ୍ତି, ମଉସା ମାଉସୀ ଜଣେ ହେବେ, ତ ତାଙ୍କ ଘରକୁ ଆଜି ଆମେ ଯାଉଛୁ। ଦେଖି ମାନେ ସେମାନେ ଆକ୍ଚୁଆଲି ମାନେ ବହୁତ ଭଲ। ଆମେ ଯେତେ ଥର ବି ତାଙ୍କ ଘରକୁ ଯାଇଛୁ, ସବୁବେଳେ ବହୁତ ଭଲ ପାଆନ୍ତି, ବହୁତ ଭଲ।
ତାଙ୍କର ସ୍ନେହ ଆଦର ବହୁତ। ଆକ୍ଚୁଆଲି ତାଙ୍କ ପୁଅର ନାଁ ହଉଛି ରାଜେଶ, ମୋ ନାଁ ରାଜେଶ। ତ ସିଏ ମତେ ପୁଅ ଭଳିଆ, ଆଙ୍କୁ ମୋ ମିସେସକୁ ଝିଅ ଭଳିଆ ମାନନ୍ତି। ସବୁବେଳେ କୁହନ୍ତି କି ଏମିତି ମଝିରେ ମଝିରେ ଆସୁଥାଅ। ତ ଆମେ ଏବେ ବାହାରିଛୁ, ତାଙ୍କୁ ଟିକେ ବୁଢ଼ା ହେଇଗଲେଣି, ବୁଢ଼ା ବୁଢ଼ୀ ହେଇଗଲେଣି, ତ ଟିକେ ଯିବା, ଦେଖିକି ଆସିବା।
ତାଙ୍କ ପୁଅ ବୋହୂ ଚାକିରି କରିଛନ୍ତି, ତ ସେମାନେ ବାହାରେ ରହୁଛନ୍ତି।
ବାହାରେ ରହୁଛନ୍ତି।
ତ ତେଣୁ ସିଏ ଏକୁଟିଆ ଯେହେତୁ ରହୁଛନ୍ତି, ତାଙ୍କୁ ଏକୁଟିଆ ଟିକେ ବୋରିଂ ଲାଗୁଛି। ତ ମଝିରେ ମଝିରେ ଆମେ ଟିକେ ଯାଉଛୁ ଭାରି ତାଙ୍କ ପାଖକୁ ବୁଲିବା ପାଇଁ।
Entertain କରୁଛୁ।
ତ ଆମେ ଭାବିଲୁ କି ଚାଲ ଆଜି ଯିବା, ଟିକେ ଦେଖି ଦେଖି ବୁଲି ଦେଇକି ଆସିବା। ଇଏ ବି ଅଛନ୍ତି, ଇଏ ବି ତାଙ୍କୁ ବି ବହୁତ ଦିନ ହେଲାଣି ଖୋଜିଲେଣି କି ଆଉ ପୁଅକୁ କହିବ, ପୁଅ ବି ଆସୁନାହାନ୍ତି କଣ ପାଇଁ ଟିକେ। ସେଥିପାଇଁ ଆଜି ଆମେ ବାହାରିଛୁ।
ମୋର ତ ଅଫିସ ରହୁଛି, ମୁଁ ଯାଇପାରୁନି। ସିଏ ମଝିରେ ଗଲେଣି ଥରେ ଥର, ତ ମତେ ଡକରା ଆସିଛି, ତେଣୁ ମୁଁ ବାହାରିଲି ଏବେ ତାଙ୍କୁ ନେଇକି।
ତ ଚାଲନ୍ତୁ ଯିବା, ଦେଖିବା। ମୁଁ ମାନେ ତାଙ୍କ ଦେହ ପା ଟିକେ ଭଲରେ ଭଲରେ ଭଲ ମାନେ ଠିକ ରହୁନି ନା, ତ ଯିବା।
ମାଉସୀ ଆକ୍ଚୁଆଲି ତାଙ୍କର ଗୋଡ଼ ପ୍ରୋବ୍ଲେମ ଅଛି, ଟିକେ ଚାଲି ପାରୁନାହାନ୍ତି।
ସେ ଚାଲି ପାରୁନାହାନ୍ତି, ନହେଲେ ଚାଲୁଛନ୍ତି।
ମଉସା ବି ଟିକେ ଛୋଟେଇ ଛୋଟେଇ ଚାଲୁଛନ୍ତି।
ନହେଲେ ମାଉସୀ ସବୁବେଳେ ତାଙ୍କ ଇଚ୍ଛା କି ଆମ ଘର ଆଡ଼େ ଟିକେ ବୁଲି ଆସିବା ପାଇଁ। ସେ ତ ଚାଲି ପାରୁନାହାନ୍ତି, ଗାଡ଼ିରେ କେତେବେଳେ କେମିତି ତାଙ୍କୁ ବୁଲେଇ ଆଣିଲେ ସେ ବୁଲି ଆସିବେ। ତ ସିଏ ତ ଆସିପାରୁନାହାନ୍ତି, ତେଣୁ ଆମେ ଯାଉଛୁ ଆଉ ତାଙ୍କୁ ଟିକେ ମଝିରେ ମଝିରେ ଦେଖା କରିଦେବା ପାଇଁ। ଆଉ ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ଆମର ଏଇ ପାଖରେ, ମାନେ ଅଳ୍ପ କେତେ 500 ମିଟର ହବ।
ୱାକିଂ ଡିଷ୍ଟାନ୍ସ, ୱାକିଂ ଡିଷ୍ଟାନ୍ସ ଏଇ 200 300 ମିଟର ହବ।
ହଁ, 200-300 ମିଟର ହେତେ ହବ। ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ।
ମଉସା ମାଉସୀଙ୍କ ପାଖକୁ ଯାଉଛ ସବୁବେଳେ, ଖାଲି ହାତରେ ଯିବ ନା?
ନା। ଖାଲି ହାତରେ ଖାଲି ହାତରେ କିଏ କହିଲା ଯିବ?
କଣ ଟିକେ ନେଇକି ଯିବ ନା ଆଉ।
ନେଇକି ଯିବା ନା। ଆଜି ତାଳ ପକୁଡି ହେଇଥିଲା। ତାଳ ପକୁଡି ମଉସା ମାଉସୀ ତ ବୁଢା ସେ ଖାଇ ପାରୁନଥିବେ, କେବେ ବୁଢା ବୁଢୀ ହେଲେଣି ସେ ଆଉ କଣ ବନେଇ ପାରୁଥିବେ କି? ତ ତାଙ୍କ ପାଇଁ ହଁ, ତାଙ୍କ ପାଇଁ ତାଳ ପକୁଡି ନିଆ ହଉଛି।
ତାଳ ପକୁଡି ବନେଇବା ବହୁତ ପରିଶ୍ରମ ନା?
ଆଉ ଆମେ ତ କଦଳୀ ଖାଇଲେଣି, କଦଳୀ କାନ୍ଧି ତ ପରା ହେଇଥିଲା, ଦେଖିଥିବେ ଆପଣମାନେ। ଏଇ କଦଳୀ ଆଉ ତାଳ ପକୁଡି ନେଇକି ଯିବା ଆଉ ଦେଶୀ ଜିନିଷ ଖାଇବେ ଆଉ ମଉସା ମାଉସୀ।
ଠିକ।
ପ୍ୟାକିଂ ହେଇଗଲା, ଚାଲ ଏବେ ଯିବା।
ଚାଲ। ମଉସାଙ୍କ ସ୍କୁଟି କାହିଁ ନାହିଁ?
ମଉସା ବୋଧେ ନାହାନ୍ତି।
ମଉସା ବାହାରକୁ କୁଆଡେ ଯାଇଛନ୍ତି, ମାଉସୀ ଏକୁଟିଆ ଅଛନ୍ତି। ବୁଢୀ ଲୋକ ତ ଚାଲି ପାରୁନାହାନ୍ତି। ଦେଖ, ଗେଟ୍ ଖୋଲା ହେଇଛି କି କଣ?
ଖୋଲା ଥିବ। ମାଉସୀ ଦେଖିବେ ନା କେତେ ଖୁସି ହେଇଯିବେ ଦେଖିକି।
ମଉସା ଥିଲେ ଆହୁରି ଖୁସି ହେଇଯାଇଥାନ୍ତେ। ମଉସାଙ୍କୁ ଫୋନ କରିବା, ମାଉସୀଙ୍କୁ ଆଗ ଦେଖା କର।
ଧଇଲେ ଟିକେ, କେମିତି ଖୋଲୁନି ତ।
ଭିତରୁ ଲକ୍ କରିଥିବେ, ଡାକ।
ଖୋଲା।
ମାଉସୀ ଟିଭି ଦେଖୁଛନ୍ତି ବୋଧେ।
ହୁଁ, ସାଉଣ୍ଡ ଶୁଭୁଛି। ମଉସା ଏପଟେ ବାଟ ଦେଇ ଦେଇକି ଯାଇଛନ୍ତି, ଦେଖ ମାଉସୀଙ୍କୁ।
ଉଠି ବସି ପାରୁନାହାନ୍ତି ଟିକେ ନା। ଡାକ। ନା ନାଇଁ, ବୁଢୀ ମଣିଷ ସରପ୍ରାଇଜ ଦିଅନି। ଡାକ ମାଉସୀଙ୍କୁ।
ମାଉସୀ, କଣ କରୁଛନ୍ତି?
ମାଉସୀ ନମସ୍କାର।
ଆଉ ମାଉସୀ ଭଲ ଅଛନ୍ତି? ହଁ, ଭଲ ଅଛି। ଯାହା ହଉ, ମାଉସୀ ସବୁବେଳେ ଆସିଲା ମାନେ ଖୁସି। ମାନେ ମାଉସୀଙ୍କୁ ମାନେ ପୁରା ମାଉସୀଙ୍କୁ ଲାଗେ କି ପୁରା ମୁଁ ଆସିଲେ ମାଉସୀଙ୍କୁ ବହୁତ ବଢିଆ ଲାଗେ।
ହଉ, ମାଉସୀଙ୍କ ଆଶୀର୍ବାଦ ଥାଉ ତମ ଉପରେ। ୟୁଟ୍ୟୁବରୁ ଗୁଡାଏ ପଇସା, ମାଉସୀ ଆଶୀର୍ବାଦ କରନ୍ତୁ, ୟୁଟ୍ୟୁବରୁ ଗୁଡାଏ ପଇସା ମିଳୁ।
ପଇସା ମିଳୁ ନ ମିଳୁ, ମାଉସୀଙ୍କର ଆଶୀର୍ବାଦ ସବୁବେଳେ ଅଛି।
ସବୁବେଳେ ରହିଛି, ରହିଥିବ। ମୁଁ ମଲେ ବି ଉପରୁ ଥାଇକି ଆଶୀର୍ବାଦ।
ଏମିତି କଣ ପାଇଁ କହୁଛନ୍ତି? କିଛି ମରିବନି, କିଛି ହବନି। ସବୁବେଳେ ଯୋଉମାନେ ଭଲ ଲୋକ ସେମାନଙ୍କୁ ଭଗବାନ କିଛି କରନ୍ତିନି, କିଛି ଆପଣ ବ୍ୟସ୍ତ ହୁଅନ୍ତିନି।
ଆଶୀର୍ବାଦ ସବୁବେଳେ ରହିଛି।
ଭାଇ ଭାଉଜ ସିନା ନାହାନ୍ତି, କିନ୍ତୁ ଆମେ ମାନେ ଅଛୁ। ଜାଣିକି ଭଗବାନ ରଖିଛନ୍ତି, ଭାଇ ଭାଉଜଙ୍କ ପାଖରେ ନାହାନ୍ତି ବୋଲି ଆମକୁ ପଠେଇଛନ୍ତି।
ନିଶ୍ଚୟ ନିଶ୍ଚୟ ମା, ନିଶ୍ଚୟ।
ଯେତେବେଳେ ଯାହା ଅସୁବିଧା ହବ ଫୋନ କରିଦେବେ, ଆମେ ଆସିକି
ସାଙ୍ଗେ ସାଙ୍ଗେ ଫୋନ କରିଦେବେ। ଫୋନ ନମ୍ବର ତ ରଖିଛନ୍ତି ଅବଶ୍ୟ। ସାଙ୍ଗେ ସାଙ୍ଗେ ରାତି ହଉ, ଦିନ ହଉ, ଯାହା ହଉ, ଯାହା ଯେତେବେଳେ ସୁବିଧା ହଁ ଅଛନ୍ତି, ସେୟା ଭାବିବେ।
ଜାଣିଛି, ମୋ ପାଖରେ ମୋ ପୁଅ ବୋହୂ ମୋ ପୁଅ ବୋହୂଙ୍କ ଉପରେ ମୋ ଆଶୀର୍ବାଦ ସବୁବେଳେ ରହିଛି।
ସେୟା ଭାବିକି ସବୁବେଳେ
ଭାଗ୍ୟର କଥା ଛୁଆଟିର।
ସବୁବେଳେ ଆମେ ଆସୁଛୁ ସବୁବେଳେ, ମାନେ ଏଇଠୁ ଟିକେ ଦୂର ହେଇଯାଉଛି ବୋଲି ମାନେ ଆସି ହଉନି କେତେବେଳେ କେମିତି, ନହେଲେ ଆଉ ଟିକେ ଭଲ ରାସ୍ତା ହେଇଗଲେ ଆମର ସବୁବେଳେ ଯିବା ଆସିବା ହବ।
ଦୂର ନୁହଁ, ମେନ୍ ରାସ୍ତାଟା ଖରାପ।
ହଁ, ରାସ୍ତାଟା ଟିକେ ଖରାପ। ଆଉ ମାଉସୀଙ୍କୁ ନେଇକି ଯିବା ଥରଟେ, ରାସ୍ତା ଭଲ ହେଲେ ତମେ ନେଇକି ବସେଇକି ଗାଡିରେ ଯିବା। ମାଉସୀ ଆମ ଘର ଦେଖିକି
ମାଉସୀ ତ ଚାଲି ପାରୁନାହାନ୍ତି, ମୁଁ ବାଇକରେ ବସେଇକି ନେବି ଦିନେ, ରାସ୍ତା ଟିକେ ଇଏ ହେଇଯାଉ, ବର୍ଷା ଦିନ ସରୁ।
ହଁ, ନିଶ୍ଚୟ ଯିବି ମୋ ଝିଅ, ମୁଁ ନିଶ୍ଚୟ ଯିବି, ଏତେ ସନ୍ଦେହ ନାହିଁ।
ମାଉସୀ ଦେଖନ୍ତୁ କେମିତି ଘର ଭଲରେ ରଖିଛନ୍ତି। ଏକୁଟିଆ ମଉସା ମାଉସୀ ଦି ଜଣ ରହିକି ଏତେ ବଡ ଘରରେ ସମ୍ଭାଳିକି ରହନ୍ତି।
ମଉସା ଗାଡି ଠିକ କରିବାକୁ ଯାଇଛନ୍ତି ନା, ସ୍କୁଟି ନାହିଁ। ଆମେ କହିଲୁ ମାଉସୀ ବି ଅଛନ୍ତି ନା ନାହିଁ।
ମାଉସୀ ସବୁବେଳେ ଆମ ଭିଡିଓ ଦେଖିକି ବହୁତ ଖୁସି। ମାଉସୀକି ଲାଗୁଛି କି ଯେମିତି ଆମେ ତା ପାଖରେ ଅଛୁ ଭଳିଆ। ମୁଁ କହିଲି
ସେଇଥିରେ ଦେଖି ମତେ ଲାଗେ ମୋ ପାଖେ ପାଖେ ମୋ ପୁଅ ବୋହୂ ଅଛନ୍ତି।
ରୋଜାଲିନ କେମିତି ଆକ୍ଟିଂ କରୁଛନ୍ତି ମାଉସୀ?
ବହୁତ ବଢିଆ, ବହୁତ ବଢିଆ।
ମାଉସୀ, କିଏ ଭଲ ଆକ୍ଟିଂ କରୁଛନ୍ତି, ପୁଅ ନା ଝିଅ?
ପୁଅ ବୋହୂ ଆମର ନିଜ, କାହାକୁ ତଳକୁ କହିବିନି।
ମାଉସୀ ମାନେ ଭଲ କହୁଛନ୍ତି, କାହାକୁ କାହା ମନ ଦୁଃଖ ହବନି।
ମୋ ପୁଅ ବୋହୂ ଭଲ, ବୁଝିଲ, କାହାକୁ ତଳକୁ ମୁଁ କହିବିନି, ବୁଝିଲ ମା।
ସେଇଭଳି ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ ଆମ ଉପରେ।
ନିଶ୍ଚୟ ନିଶ୍ଚୟ, ସେ ସନ୍ଦେହ ନାହିଁ। ମୋ ଆଶୀର୍ବାଦ ସବୁବେଳେ ରହିଛି, ରହିଥିବ, ବୁଝିଲ ମା।
ମଉସା ଆସେ, ମଉସା ତ ଯାଇଛନ୍ତି ଆଉ, ନହେଲେ ମଉସା ବି ଆହୁରି ଆଗ୍ରହୀ। ମଉସା ମାଉସୀ ଆମର ବହୁତ ଆଗ୍ରହୀ ମାନେ।
ଆମେ ସରପ୍ରାଇଜ ଦବୁ ବୋଲି ନ ଜଣେଇକି ଆସିଥିଲୁ।
ଆସିଥିଲୁ, ହଁ। ଦେଖିଲା ବେଳକୁ ମଉସା
ମଉସା ନାହାନ୍ତି। ମଉସାଙ୍କୁ ଫୋନ କରାହେଇଥିଲା, ମଉସା ଆସୁଛନ୍ତି ତ ଦେଖା କରିକି ଯିବା ଆଉ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଜାଣିଲୁ ବାବା।
ଆଜ୍ଞା।
ଯାଇଥିଲି ହାଟ ଆଡ଼େ।
ମଉସାଙ୍କ ଗାଡି ଖରାପ ହେଇଗଲା।
ମାଉସୀ କହୁଥିଲେ, ତମେ କଣ ମଉସାଙ୍କ ଘର କିଚେନରେ ବସିଗଲାଣି?
ମୁଁ ସବୁ ମଉସାଙ୍କର ପରା ମୁଁ ଝିଅ।
ଝିଅ।
ଦେଖ, ଚା କରିକି ପୁରା ରେଡି।
ଆମେ କିଏ ସଜଉଛି କହିଲେ ମତେ?
ନାଇଁ, ତଥାପି ଘର ଭଲ ସଜେଇଛନ୍ତି।
ଭଲ ସଜେଇଛନ୍ତି।
ମଉସା ଦେଖ କଣ ମୋ ପାଇଁ ଧରିକି ଆଇଲେଣି ରାସ୍ତା, ତମ ପାଇଁ ଆଉ ମୋ ପାଇଁ।
ମଉସାଙ୍କର ସବୁବେଳେ ସେମିତି।
ହଁ, ମୋ
ଯିବା ଆସିବା ଲାଗି ରହିଲେ ଭଲ ନା। ଖାଇବା ପିଇବା ପାଇଁ ଯଦି ଟେନସନ ନେବେ, ଆମେ ଆସିବାକୁ ଭଲ ଲାଗିବ କି?
ଖାଇବାଟା କଣ? ଆରେ ବା।
ଆଗ ମଉସା, ଆଗ ତାଳ ବରା ଚାଖିକି କୁହନ୍ତୁ କେମିତି ଲାଗୁଛି।
କେମିତି ଲାଗୁଛି କୁହନ୍ତୁ।
ହାତର ଜିନିଷ ମୁଁ ଖାଇ
ବହୁତ ବଢିଆ ଲାଗୁଛି।
ମୁଁ ଆଗ
ମାଉସୀ, ଆପଣ ଚାଖିଲେ? ହଁ, ବସ।
ବଢିଆ ଛୋଟ କରିଛି, ବଢିଆ ହେଇଛି। ହଁ ମା, ତମେ ଦିଅ।
ହଁ, ଆମେ ଖାଇବା, ଆମେ ହଁ, ମାଉସୀ, ଖାଇକି କୁହନ୍ତୁ କେମିତି ଲାଗୁଛି, କୁହନ୍ତୁ।
ଆମେ ଖାଇଛୁ, ଏବେ ଖାଇକି ଜଷ୍ଟ। ତାଙ୍କୁ ହେଇ ଦିନଠୁ ବାସ୍ ଲାଗିଛି, ମତେ ଆଜି ଜିଦି କରିକି ଧରିକି ଆଇଲେ, କହିଲେ ତମର ଆଜି ଛୁଟି ଅଛି, ମଉସା ମାଉସୀ ଖୋଜୁଥିଲେ, ଚାଲ।
ମାଉସୀ କେବେ ଭାବୁନି କଥା ପଦ ମୁଁ ଏବେ ଇଏ ହେଉଛି ମା।
ଦେଖ, ମୁଁ କେବେ ବି ଖାଇନି ତାଳ ବରା, ମାଉସୀ ଆଜି ଖୁଆଇଲେ ବୋଲି ଖାଇଦେଲି।
ଆମ ଘରେ ତାଳ ବରା ହଉଛି, ତାଙ୍କୁ ପସନ୍ଦ ନାହିଁ ହେଲା, ଜମା ଖାଉନାହାନ୍ତି। ହଁ, ବସ।
ବହୁତ ବହୁତ ମାନେ ଏତେ ବଢିଆ ହେଇଛି।
ମାଉସୀ, ମୁଁ ବି ଥରେ ଖୁଆଇଦେଲି, ମନା କଲେ, କହିଲେ ହଁ, ମାଉସୀ ଆଜି ଖୁଆଇଦେଲେ ଖାଇଦେଲ ନା।
ଯେ ମା ଖୁଆଇଦେଲେ ଖାଇଦେଲେ।
ହଁ, ହଉ, ଠିକ ଅଛି।
ଖାଆନ୍ତୁ ଖାଆନ୍ତୁ, ମତେ ଭଲ ଲାଗେନି ତାଳ ବରା।
ବସିବା ବସ। ତମେ ମାଉସୀଙ୍କୁ ଖୁଆଇଦିଅ।
ମୁଁ ଖାଇଦିଅନ୍ତୁ ମାଉସୀ, ନା ଖାଲି ମାଉସୀ।
ହଁ, ମୋ ଦୁନିଆରେ କଣ ଅଛି କହିଲେ, ଆଜି ଜୀବନ ଅଛି, କାଲିକି ନାହିଁ। ଯେତିକି ଦିନ ବଞ୍ଚିଥିବା ଭଲରେ ବଞ୍ଚିବା କଥା। ଆଜ୍ଞା।
ହେଲା, ମୁଁ ଆଗ ଭାବରେ 3 ମସିହାରେ ମୋର ଆର୍ମି।
ମଉସାଙ୍କର ଆର୍ମି ସର୍ଭିସ, ମଉସା ଆମର ଆର୍ମି।
ଆର୍ମି ସର୍ଭିସ ଷ୍ଟାର୍ଟ କଲେ ମଉସା 1971ରେ ନା ଜଏନିଂ 1900।
ତାପରେ ଟ୍ରେନିଂ ହେଲା ଏକ ବର୍ଷ। ତାପରେ ଗଲେ ଲକ୍ଷ୍ନୌ। ଲକ୍ଷ୍ନୌରେ ଟ୍ରେନିଂ ହେଲା। AMC, army medical course. ତାପରେ 72ରେ ଗଲେ ହାଇଦ୍ରାବାଦ।
ବାପରେ।
ଟ୍ରେନିଂ ପରେ ଲକ୍ଷ୍ନୌରେ ଟ୍ରେନିଂ ଥିଲା ନା?
ଲକ୍ଷ୍ନୌରେ ଟ୍ରେନିଂ। ନାଗାଲାଣ୍ଡରେ 2.5 ବର୍ଷ ରହିଲେ। 2.5 ବର୍ଷ ପରେ ଆସିଲେ ଉତ୍ତରପ୍ରଦେଶ ବରେଲି। ବରେଲି ପରେ ଗଲେ ଶାହଜାହାନପୁର। ଶାହଜାହାନପୁର ପରେ ଗଲେ ଉଦୟପୁର।
ମଉସା ପୁରା ଦେଶ ସାରା
ଉଦୟପୁର 3 ବର୍ଷ ରହିଲା ପରେ ଗଲେ ପଟନ, ବାରାମୁଲ୍ଲା। ବାରାମୁଲ୍ଲା, କାଶ୍ମୀର। କାଶ୍ମୀର।
ଉଦୟପୁରଟା ତ ରାଜସ୍ଥାନ ବୋଧେ?
ହଁ, ରାଜସ୍ଥାନ, ଉଦୟପୁର।
ସବୁ ଷ୍ଟେଟ୍ ବୁଲି ଦେଇଛନ୍ତି।
ସବୁ ତାର ଭାଗ୍ୟ ଏମିତି।
ହଁ, ଉଦୟପୁର ପରେ ଗଲେ ବାରାମୁଲ୍ଲା, ଶ୍ରୀନଗର। ଶ୍ରୀନଗର ପରେ ଆସିଲେ ବିକାନେର। ବିକାନେରର 87ରେ ରିଟାୟାର୍ଡ କଲେ।
ଆଚ୍ଛା, ସେତେବେଳକୁ କେତେ ବୟସ ହେଇଥିଲା ଆପଣଙ୍କର?
37।
37 age.
37।
Army service କେତେ ବର୍ଷ କଲେ ଟୋଟାଲ?
16.5 ବର୍ଷ।
16.5 ବର୍ଷ।
ହଁ, 17.5।
ମାନେ ପୁରା ପ୍ରଥମରୁ 18 ବର୍ଷରୁ ଚାକିରି କରିଛନ୍ତି ମଉସା।
ପୁରା 18।
ପୁରା ବାପରେ, ଷ୍ଟେଟ୍ ପୁରା ବୁଲି ସବୁ ଷ୍ଟେଟ୍।
ତାପରେ 87ରେ ରିଟାୟାର୍ଡ କଲା ପରେ ଢେଙ୍କାନାଳ କଲେକ୍ଟର ଅଫିସରେ ଫେର ଜଏନ୍ କଲେ।
ଆଚ୍ଛା ଆଚ୍ଛା
NTPC land acquisition.
ଆମର NTPC ହେଇଛି ଏଠି।
ହଁ।
NTPC।
କଣିଆ NTPC। ତାପରେ ଆସିଲେ ଫେରେ 89 94ରେ ଅନୁଗୁଳ କଲେକ୍ଟର ଅଫିସ। ଅନୁଗୁଳ କଲେକ୍ଟର ଅଫିସରୁ ଗଲେ କଣିଆ ବ୍ଲକ। ବ୍ଲକରେ 5 ବର୍ଷ।
ଲାଷ୍ଟରେ ମଉସାଙ୍କୁ ଅନୁଗୁଳଟା ହିଁ ଭଲ ଲାଗିଲା। ଲାଷ୍ଟରେ ଫାଇନାଲି ଅନୁଗୁଳରେ ହିଁ ଘର କଲେ।
ହଁ, ଏଠୁ ତାପରେ ଗଲେ ପାଲହଡ଼ା। ପାଲହଡ଼ା 4 ବର୍ଷ। ତାପରେ ଫେର ରିଟର୍ନ ଆସିଲେ ନାଇଁ, ତାଳଚେର ସବ୍ କଲେକ୍ଟର ଅଫିସ। ତାଳଚେର ସବ୍ କଲେକ୍ଟର ଅଫିସ 2 ବର୍ଷ ହେଲା ପରେ 2012ରେ ରିଟାୟାର୍ଡ କଲେ।
60 ହେଇଗଲା ନାଇଁ?
ହଁ, 58।
58।
ସେତେବେଳକୁ 58 ଥିଲା।
ଆଚ୍ଛା ଆଚ୍ଛା, ଓଡ଼ିଶା ଗଭର୍ଣ୍ଣମେଣ୍ଟର 58 ବର୍ଷ ଥିଲା।
ହଁ, 15 ମସିହାରେ ଜାଣିକି ହେଲା 60 ବର୍ଷ।
ଆଚ୍ଛା ଆଚ୍ଛା।
ତାପରେ 2012 ରିଟାୟାର୍ଡ ଆଉ।
ସାଙ୍ଗରେ ଘର କରିଛନ୍ତି ଆଉ।
ଆପଣଙ୍କର ଯୋଉଦିନ ଶୁଭ ଦେଲେ, ଆମର ସେଇଦିନ ଶୁଭ ଦିଆଯାଇଥିଲା। ଆପଣ
ମନେ ନାହିଁ, ମନେ ନାହିଁ।
ଏକା ଦିନ ଶୁଭ।
ହଁ, ହେଇଥିବ।
ନଭେମ୍ବର 27, 2021।
ହଁ, 2021, 21 ତ ନଭେମ୍ବର। ହଁ, ଏକା ଦିନ, ଏକା ଦିନ ଆଉ ଇଆଡ଼େ ତ
ଦେଇଥିଲେ। କାହିଁକିନା ଆମେ ଶୁଭ ଦେଇକି ଫେରୁଥିଲୁ, ଏପଟରେ ଆପଣଙ୍କର ଚାଲିଥିଲା।
ଏଇଟା ବ୍ୟସ୍ତତା ଭିତରେ ଆଉ ଜାଣିପାରିଲେନି କିଛି। ଆଉ ଆମ ଭାଇ କହିଲା ଯେ ଆଜି ଯଦି ଏଇ ମାସରେ ନ ରହିବ, ଆଗକୁ ଆଉ ରହିପାରିବନି, ମାନେ ଫେର ନୂଆ ପାଞ୍ଜିରେ ଯାଇକି।
ନାଇଁ, ଏଇଟା ଭଲ ଡେଟ୍ ଥିଲା।
ଡେଟ୍
ନଭେମ୍ବର 27। ଆପଣ ଆର୍ମିର ସବୁଠୁ ସଂଘର୍ଷମୟ ଟାଇମ କୋଉଟା ଥିଲା?
କୋଉଟା ମାନେ ଅଭୁଲା ଦିନ?
ନାଗାଲାଣ୍ଡ।
ନାଗାଲାଣ୍ଡ।
କୋହିମା, ଚକବମା, ପପିମା, ମରିମା, ଘାସପାଣି, 40 ତୁମସାଙ୍ଗ।
ହଁ, ମାନେ କେବେ ଯୁଦ୍ଧ କରିଛନ୍ତି? ମାନେ ଯୁଦ୍ଧକୁ ତ ଯାଇନଥିବେ।
ଯୁଦ୍ଧ 77ରେ ମୋର ଅପରେସନ ହେଇଥିଲା।
ନାଇଁ,
ଓହୋ।
ଏଇ ଦେଖ।
ବାପରେ, ତାଙ୍କୁ କହନ୍ତି ପୁରା ସଂଘର୍ଷ ମାନେ କରିଥିବେ।
ଦେଶ ପାଇଁ ଦେଇଛନ୍ତି।
ଦେଇଛନ୍ତି, ହଁ, କରିଛନ୍ତି।
ନାଇଁ।
ସାଲ୍ୟୁଟ ଏଇଭଳିଆ ମାନେ ଆମେ
ଏଇଟା ଉଠେଇ
ଏଇଟା କଣ ହେଇଥିଲା? କଟି ଯାଇଥିଲା କୋଉଠି?
ହୁଁ, ଏଇଟା ଫାଇରିଂ।
ଫାଇରିଂ ରେ?
ଫାଇରିଂ ରେ।
ଗୁଳି ପଶି ଯାଇଥିଲା। ଆଚ୍ଛା।
ବାପରେ, ଆକ୍ଚୁଆଲି ଯୁଦ୍ଧା।
77। ହଁ, ଏଇଟା underground ବାଲା ମାରିଦେଲେ ଗୁଳି।
ଆମେ ମାନେ ଖାଲି ବାହାରେ ରହିକି ମାନେ ଆଜି
ସାଇଡରେ କଟିକି ପଳେଇଲା ଗୁଳି ନା?
ପଶିଥିଲା ନା?
ଶୁଣ, ଆଜି ଆକ୍ଚୁଆଲି ଯୁଦ୍ଧାଙ୍କୁ ଦେଖିଲେ।
ଆକ୍ଚୁଆଲି ଭାଗ୍ୟବାନ ନା ଆଉ।
ହଁ।
ଦେଶ ପାଇଁ ମାନେ ଏତେ ବଡ କାମ କରିଛନ୍ତି।
ଆଉ ଏଇଟା ଖାଲି ସାର୍ଟ ପିନ୍ଧି ବୋଲି ଭିତରେ କି ଦେଖୁଛି। ଆଉ 5ଟା ମେଡାଲ।
ଆଚ୍ଛା।
71 ମସିହା ବାଂଲାଦେଶ ଲଢ଼େଇ, ସଂଗ୍ରାମ ମେଡାଲ, ଶାନ୍ତି ସେବା ମେଡାଲ, ଲଙ୍ଗ ଇୟର୍ସ ମେଡାଲ, ଆଉ ଗୋଟେ ନାଗା ହିଲ୍ସ, ନାଗା ଗୋଟେ ଜାମ୍ମୁ କାଶ୍ମୀର, 5ଟା ମେଡାଲ। ଆଉ ନହେଲେ ମୋତେ କଲେକ୍ଟର କ'ଣ କହିଲେ, ଆଜି ଭିତରେ ଜଏନ୍ କର। ଏସ୍ କେ ଅଗ୍ନିହୋତ୍ରୀ କଲେକ୍ଟର କହିଲେ ଯେ ଆଜି ଜଏନ୍ କର ତମେ, ମାନେ ତମର ଏଇ ମେଡାଲ ଦେଖିଲା ବେଳକୁ ଆମକୁ ଆଉ ଇଏ ନାହିଁ। କୋଉଠି ନା NTPC land acquisition ସେତେବେଳେ ଥିଲା ଇଣ୍ଡିଆ।
ତ ନାଗାଲାଣ୍ଡ ଜର୍ଣ୍ଣିଟା ସବୁଠୁ ଅଧିକା
ବହୁତ କଷ୍ଟ। ଅଣ୍ଡରଗ୍ରାଉଣ୍ଡ ଭିତରେ, ଟେଣ୍ଟ ଭିତରେ ରହିବ, ବର୍ଷା ଯେ କିତି କିତି ବର୍ଷା, ଖାଇବାକୁ ଯାଇପାରିବନି। ରାତି ଦିନ ବର୍ଷା।
ଭାରି କଷ୍ଟ ଜୀବନ ଆର୍ମି ମାନଙ୍କର ନାଇଁ?
ହଁ, ବହୁତ ବର୍ଷା।
ଆମେ ସିନା ଏଠି ଥାଇକି କହିଦଉଛେ।
ଆଉ ଡ୍ରେସ୍ ହଲଟା ତମେ 6 ମାସରେ ଯାକ ଦେହରୁ ଓହ୍ଲେଇବନି।
ବାପରେ।
ରେନିକୋଟ ମାନେ ଗରମ ସ୍ୱେଟର, ତାପରେ ଏଇ ଯୋଉ ଆଙ୍ଗୋଲା ସାର୍ଟ, ତାପରେ ଜର୍ସି, ତାପରେ ରେନିକୋଟ ଗୋଟେ।
ବର୍ଷା ଅଧିକା ଦିନ ହୁଏ?
ବହୁତ ବର୍ଷା, ବହୁତ ବର୍ଷା।
ଜଙ୍ଗଲ ଏରିଆ ନା, ବର୍ଷା ଅଧିକା।
ପୁରା 6 ମାସ ଯାଏଁ ଗୋଟେ ଡ୍ରେସ ପିନ୍ଧିକି ରହିବା ମାନେ କେତେ କଷ୍ଟ।
କଣ୍ଟିନ୍ୟୁ ବର୍ଷା। ଏ ମେଘ ଉଠେଇଲେ ବର୍ଷିଲା ନାଗାଲାଣ୍ଡରେ। ତାପରେ ଏଇ ଯୋଉ ଜାମ୍ମୁ କାଶ୍ମୀରରେ ପଟନ, ବାରାମୁଲ୍ଲା, ସେଠି ତ ବରଫ ଆଉ ରାସ୍ତା ବ୍ଲକ୍ ହେଇଯିବ।
ବର୍ଷା, ଖରା, ଶୀତ ଖାଇକି ପୁରା ମଣିଷ
ସବୁ ପ୍ରକାର ଇଏ ଦେଇକି ଆସନ୍ତି। ସବୁ ପରିବେଶ ସୁଟ୍ କରେ, କିଛି ଦେହ ପା
କିଛି ନାହିଁ, ସବୁଠି ବଢିଆ ଚାଲିଛି। କିଛି ଅସୁବିଧା ନାହିଁ।
ଏଇଟା ଷ୍ଟ୍ରଙ୍ଗ ନା।
ଏଟା ଗୋଟେ ହେଇଗଲା।
ଭଗବାନ ବି ବନେଇଛନ୍ତି ସେମିତି।
ଏଟା ବି ଆମେ ଜାଣିନୁ। ଆଣିକିରି ମତେ ପ୍ଲେନରେ କେତେବେଳେ କଲକାତା କମାଣ୍ଡ ହସ୍ପିଟାଲ ରଖିଲେ, କାରଣ ଏଟା ଅପରେସନ ହେଲା। ତାପରେ ମାସେ ଛୁଟି ମିଳିଲା, ମେଡିକାଲ ନେବି, ଫେର ଘରକୁ ଗଲି, ଫେର ଆସିଲି, ଫେର ପଳେଇଲି ସେଠିକି ନାଗାଲାଣ୍ଡକୁ।
ଖାଦ୍ୟ ପାନୀୟ କିଛି ଗରମ ଖାଦ୍ୟ ବି।
ମେଡିକାଲ ବିଭାଗ ତ
ମେନ୍ କଣ କି ବାହାର ଜାଗାର ଖାଦ୍ୟ ପେୟ ସବୁ।
ନାଇଁ, ଆର୍ମିର ଖାଦ୍ୟଟା ଅଲଗା।
ଅଲଗା, ହଁ।
ନାଇଁ, ଆର୍ମିର ତ ଖାଦ୍ୟ
ଥଣ୍ଡା ଏରିଆ ବୋଲି ଦି ପ୍ୟାକେଟ ରମ୍ ବି ଫ୍ରିରେ ଦେବେ ନାଇଁ?
ହଁ, 6 ମାସ ଫ୍ରି ମିଳିବ, ମାନେ ନଭେମ୍ବରରୁ ମାର୍ଚ୍ଚ ଅପ୍ରେଲ ପର୍ଯ୍ୟନ୍ତ ଡେଲି ଇସ୍ୟୁ।
ଶୀତ ଦିନ ପାଇଁ ନା?
ଶୀତ ଦିନ ବ୍ଲଡ ଜମିଯିବ।
ଆଚ୍ଛା।
ବ୍ଲଡ।
ସେଇଥିପାଇଁ ଆର୍ମି ମାନେ ଟିକେ ପିଅନ୍ତି ଆଉ।
ନାଇଁ, ଏଟା ତ ନିହାତି।
ରମ୍ ଟିକେ ମାରିଦେଲେ ବ୍ଲଡ ହିଟ୍ ହେଇଯିବ।
ଏଟା ବ୍ଲଡ।
ଏଇଟା କଣ କୁହନ୍ତି, କଣ ବିୟର କି? ଏଇଟା ଟିକେ ଫଳ ରସ, ଦେହ ପାଇଁ ଏନର୍ଜି।
ଫଳ ରସ। ଏଇ ଜିନିଷ ବାହାରେ ମିଳିବନି। ଏଟା ଲେଖା ହେଇଛି ଓନ୍ଲି ଫର ଡିଫେନ୍ସ ସର୍ଭିସ। ଏଇ ଜିନିଷ ଲେଖା ହେଇଛି ଓନ୍ଲି ଫର ଡିଫେନ୍ସ ସର୍ଭିସ, ଅନ୍ୟ ଲୋକ ଏଇ ଜିନିଷ ୟୁଜ୍ କରିବେ।
ମିଲିଟାରୀ ରମ୍ ଯୋଉଟାକୁ କୁହନ୍ତି।
ହଁ, କାହିଁକି ନା ଏ ଜିନିଷଟା ଇଏ ହେଉଛି କି ତମେ 15-18 ବର୍ଷ ରହିଲ ସିଆଡ଼େ, ତମ ଶରୀରରେ ସେଟା ପ୍ରଭାବିତ ହେଇଛି। ଏଇ ଜିନିଷଟାକୁ ଯଦି ତମେ ବାହାର ଜିନିଷ, ବାହାରେ ଏଇ ଜିନିଷ ଲିକର କଲେ ଏଟା ପଏଜନ ହେଇଯିବ।
ଆକ୍ଚୁଆଲି ଜନ୍ମସ୍ଥାନଟା କୋଉଠି?
ଆମର ଜନ୍ମସ୍ଥାନ ହେଉଛି ଢେଙ୍କାନାଳ ଜିଲ୍ଲା, ପରଜଙ୍ଗ ବିଷୟ, ବାରିହାପୁର।
ଢେଙ୍କାନାଳ ଜିଲ୍ଲା ଆଉ।
ଢେଙ୍କାନାଳ ଜିଲ୍ଲା।
ମାଉସୀଙ୍କ ଘର କାମାକ୍ଷାନଗର ପାଖରେ, ତାଙ୍କର ବି ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା, ହଁ, କାମାକ୍ଷାନଗର ସବ୍।
କେତେ ଦୂର ଆପଣଙ୍କ ଘରଠୁ ମାଉସୀଙ୍କ ଘର?
24 କିଲୋମିଟର।
ପାଖାପାଖି ବାହାଘର ହେଇଛି।
24।
ସେଇଥିପାଇଁ ମାଉସୀ ମାସେ ଏଇଠି ରହିନାହାନ୍ତି, ମାସେ ଘରେ ରୁହନ୍ତି ଆଉ।
ହଁ, 24 କିଲୋମିଟର। ସେତେବେଳେ ବସ୍ ଚାଲୁଥିଲା ଗୋଟିଏ।
ଆଉ ମଉସା ତ ଛାଡି ଦେଇକି ଯାଆନ୍ତି ଆମେ ବର୍ଷେ ବର୍ଷେ, ସେଇଥିପାଇଁ ମାଉସୀ ପଳାନ୍ତି ଘରକୁ ଆଉ।
ସେତେବେଳେ କେହି ନାହିଁ ଘରେ।
ଆର୍ମି ଜୀବନ ବହୁତ ସଂଘର୍ଷ।
ବହୁତ କଷ୍ଟ ପୁଅ।
ପରିବାରଠୁ ଦୂରରେ ପିଲା ଛୁଆ।
ହଁ, ସେଇଭଳିଆ।
ହଁ, ନା ନଥିବେ ଏଇଆ ସ୍ତ୍ରୀ ମାନଙ୍କୁ ବି ବେଶୀ କଷ୍ଟ।
ଆଉ ସେତେବେଳେ ଇଭିନ୍ କେତେ ସମୟରେ ବରେଲିରେ ମୁଁ ବରେଲି ଥିଲା ବେଳକୁ କ୍ୱାର୍ଟର ପାଇଲି।
ଆଉ ଆର୍ମି ମାନେ ନଥିବେ ଯଦି ସ୍ୱାମୀ ମାନେ ଆଉ କଣ କଷ୍ଟ।
କ୍ୱାର୍ଟର ପାଇଲି, ଆକୁ ଲେଖିଦେଲି ଚିଠି ଯେ ମୁଁ ଯାଉଛି, ଆସିବା। କିନ୍ତୁ ସାଙ୍ଗେ ସାଙ୍ଗେ ମୋତେ ଅର୍ଡର ମିଳିଲା, ଶାହଜାହାନପୁର ଯାଅ ହସ୍ପିଟାଲ। ଫେର 3 ମାସ ସେଠି ରହିଲି। ଆଉ କି କ୍ୱାର୍ଟର ନା କ'ଣ, ଆର୍ମି ଅର୍ଡର ମାନେ ଅର୍ଡର, ଏଠି ଆଉ କିଛି ଘର ନି ଦ୍ୱାର ନି କିଛି।
ଏତେ କଷ୍ଟ କରିକି ରହୁଛନ୍ତି ଆର୍ମି ମାନେ, ଆମେ ମାନେ ଖାଲି।
ଟ୍ରେନିଂ ବି ଏମିତି ଦିଆଯାଇଥାଏ, ମାନିବାକୁ ପଡିବ ତମକୁ।
ଆମେ ଯୋଉ ବଡ଼ ବୋଟ ସେତେବେଳେ ଥିଲା, ଯୋଉ ଆଜିକାଲି ତ ଆର୍ମି ମାନେ ବହୁତ ସୁବିଧା ହେଇଗଲାଣି। ସେତେବେଳେ କିଲା ବାଜିଥିବ କେତେ, 3ଟା 13ଟା କିଲା, ଏ ନାଲ, ଏ ଯୋଉ ଡ୍ରେସ୍ ପିନ୍ଧିଲେ ମଣିଷ ଚାଲିବାକୁ ଆଗ କଷ୍ଟ।
ବହୁତ ଭାରି ଲାଗିବ, ଓଜନିଆ dress।
ପିଠିରେ ଝୁଲା, ହାତରେ ରାଇଫଲ ଏମିତି।
ଭାରି କଷ୍ଟ ଜୀବନ।
ମାନେ ଗୋଟେ ଦିଟା ମଣିଷକୁ ଯେମିତି ବୋହିକି ନେଲା ଭଳିଆ ଲାଗିବ।
ହଁ, ପାଣି ୱାଟର ବଟଲ ପିଛରେ। ଆଉ ଯୋଉଟା ସ୍କିମ୍ ଚାଲିବ, ଏଇଟା 2 ଦିନ 3 ଦିନ ପର୍ଯ୍ୟନ୍ତ ତମକୁ ଖାଦ୍ୟ ଦେଇଦେବେ, ତିନି ତିନି ପଟ ରୁଟି, ଏ ଯୋଉ ସାକର ପରା, ଲୁଣ ଲଙ୍କାଗୁଣ୍ଡ ପକେଇକି, ଏଇ ଯୋଉ ଖାଇକି ତମେ ବଞ୍ଚିବ। ଏଟା ଆଉ ଖାଦ୍ୟ ନାହିଁ, ବହୁତ କଷ୍ଟ ଆମ ବେଳକୁ ଥିଲା। ଏବେ ତ ଫ୍ରି ହେଇଗଲାଣି, ଏବେ ତ ଯୁଦ୍ଧ ନାହିଁ।
ଯୁଦ୍ଧ ସମୟରେ କିନ୍ତୁ ସମସ୍ତଙ୍କର ଫିଲ୍ଡ ଉପରେ ଡ୍ୟୁଟି ପଡୁଛି।
ଫିଲ୍ଡ ଉପରେ ସବୁ।
ଆପଣ ହେଲ୍ଥ ଡିପାର୍ଟମେଣ୍ଟରେ ଥାଆନ୍ତୁ, ଯୋଉ ଡିପାର୍ଟମେଣ୍ଟ।
ସପ୍ଲାଇ ବାଲା ସପ୍ଲାଇ କରିବ, ୱାରଲେସ୍ ବାଲା ୱାରଲେସ୍ କରିବ, ସିଗ୍ନାଲ ବାଲା, ଏଇଟା ଆମ ଇଞ୍ଜିନିୟର ବାଲା ରାସ୍ତା ତିଆରି କରିବ, କୋଉଠି ବ୍ରିଜ ତିଆରି କରିବ, ସମସ୍ତେ ଲାଗି ପଡ଼ିବେ। କେହି କାହାରି ଆଉ ଇଏ ନାହିଁ ଯେ ସାଙ୍ଗେ ସାଙ୍ଗେ ଟ୍ରେଞ୍ଚ ଖୋଲା ହେବ, କିନ୍ତୁ ଆପଣ ନିଜ ନିଜର ରକ୍ଷା କରିବ, ଗାତ ଭିତରେ ରହିକିରି କେମିତି ନିଜକୁ ଆତ୍ମରକ୍ଷା କରିପାରିବ, ଆଉ ଉପରୁ ଆସିବ ଯୋଉ ମିସାଇଲ୍ ଆସିବ ସେଥିରେ କେମିତି ବଞ୍ଚିବ, ଏସବୁ ଟ୍ରେନିଂ।
କେତେଟା ଯୁଦ୍ଧ ଆପଣ ଫେସ୍ କରିଛନ୍ତି? ବାଂଲାଦେଶ ଯୁଦ୍ଧ?
ବାଂଲାଦେଶ ଗୋଟେ, ତାପରେ 75 ମସିହା କି 76 ମସିହାରେ ହେଇଥିଲା ଚଣ୍ଡିଗଡ଼, ଯୋଉଟା ଅମୃତସର ଲଢ଼େଇ କାଲିପାଟି, ସେଟା ଗୋଟେ ହେଇଥିଲା, ଯୋଉ ଟ୍ରେନ୍ ଫ୍ରେନ୍ ସବୁ ଜଳେଇ ଦେଲେ ପଞ୍ଜାବୀ ଲୋକ 84 ମସିହାରେ।
ଏଇଟା
ଯୁଦ୍ଧ ସମୟରେ ସମସ୍ତଙ୍କୁ କହିବେ ପୁରା ଆଲର୍ଟ ରୁହ, ଫିଲ୍ଡରେ ଯୁଦ୍ଧ କର ନା କଣ?
ଫିଲ୍ଡରେ ସମସ୍ତେ ମାନେ ଇନଫେଣ୍ଟ୍ରି ଯୁଦ୍ଧ କରିବେ।
ଡ୍ରାଇଭର ହଉ, କୁକ୍ ହଉ, ରୋଷେଇଆ ହଉ।
ସବୁ ନିଜ ନିଜର କାମ, ନିଜ ନିଜର ଡ୍ୟୁଟି କରିବେ। ଆଉ ଖାଦ୍ୟ ନ ମିଳିଲେ ତମେ କୋଉଠି ଲଢ଼େଇ କରିପାରିବ?
ସେଇଟା।
ମେଡିସିନ, କାହାର ହାତ କଟି ଯାଉଛି, କାହାର ଗୋଡ଼ କଟି ଯାଉଛି, କାହାର ସବୁ ଇଏ ହେଇଯାଉଛି, ତାକୁ ତ ମେଡିକାଲ ଦରକାର।
ନାଇଁ, ଆପଣଙ୍କର ଗୁଳିଟା କେମିତି ଆକ୍ଚୁଆଲି?
ଏଇଟା ନାଗାଲାଣ୍ଡରେ।
ସେଇ ସମୟରେ ମାନେ କଣ କଣ କାମ କଣ କରୁଥିଲେ?
ନାଗାଲାଣ୍ଡ।
ଗୁଳି ହଠାତ୍ ଆଜ୍ଞା।
ଆମେ ଗାଡ଼ିରେ ବସିକି ଯାଉଥିଲୁ। ଆମେ ଗୋଟେ ଗାଡ଼ିରେ ବସିକି ଯାଉଥିଲୁ କୋହିମା। କୋହିମା ନାଇଁ, ଚକବମା। ସେଇ ସମୟରେ ଅଣ୍ଡରଗ୍ରାଉଣ୍ଡ ଭିତରେ ହଷ୍ଟେଲ ପାର୍ଟି ଯୋଉ ଚାଇନା ସବୁ ସେମାନଙ୍କୁ ରଖିଛି ସାଇତିକିରି, ଯେମିତି ଆମର ଏଇ ପାକିସ୍ତାନର ଅଛନ୍ତି ଏଇନେ ବର୍ତ୍ତମାନ, ଏଇଟା କ'ଣ କହୁନାହାନ୍ତି, ମାଓବାଦୀ। ସେମାନେ ସଡନ୍ କରିଦେଲେ ଫାଇରିଂ।
ମାନେ ଗାଡ଼ିରେ ଯାଉଥିଲେ ଗୋଟେ ଜାଗାରେ?
ହଁ, ଆଉ ଯିଏ ଯୁଆଡ଼େ ପଡ଼ିଲା ସିଆଡ଼େ ପଡ଼ିଲେ। ଆମେ ତ ଜାଣିପାରିନୁ କୁଆଡ଼େ ଯାଉଛୁ, କ'ଣ ହେଉଛି। ସାଙ୍ଗେ ସାଙ୍ଗେ ଆମକୁ ଉଠେଇକିରି କୁଆଡ଼େ ନେଲେ। ଆମେ ଆସିଲୁ କଲକାତା କମାଣ୍ଡ ହସ୍ପିଟାଲ। କମାଣ୍ଡ ହସ୍ପିଟାଲରେ ଆମର ଜାଣିନି।
ତାପରେ ଆଉ କିଛି ଜାଣିନାହାନ୍ତି? ଗୁଳି ଯୋଉ ବାଜିଲା ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଯାଇଛନ୍ତି ନାଇଁ?
ବେହୋସ। ତାପରେ 3 ମାସ ପରେ, 3 ଦିନ 4 ଦିନ ପରେ ରିପୋର୍ଟ ଆଇଲେ, ଇଏ ତ କଲକାତା ବାଇ ପ୍ଲେନ୍, କଲକାତାରେ ଅପରେସନ କରିକି ଗୁଳି ବାହାର କଲେ।
ସେ ସମୟରେ ବାହାଘର ହେଇଥିଲା ନା?
ନାଇଁ।
ମାଉସୀ ଏ ଷ୍ଟୋରି କେବେ ଜାଣିଲେ? ବାହାଘର ପରେ ଜାଣିଲେ?
ହଁ। ଇଣ୍ଡିଆ ଦୁଃଖ କଥା ନହେଲେ ହବ ପୁଅ।
ଆଉ ମାଉସୀ କହିନାହାନ୍ତି ଆର୍ମି ସର୍ଭିସ ଛାଡ଼ିଦିଅ ବୋଲି?
ଆଉ ଗୋଟେ
ମାଉସୀଙ୍କୁ ଧନ୍ୟବାଦ ଦେବା କଥା। ହେତିକି ସ୍ତ୍ରୀ ମାନଙ୍କର ବି ହେତିକି ଇମ୍ପୋର୍ଟାନ୍ସ ଅଛି ଆର୍ମି ଲାଇଫରେ।
ଆର୍ମି ଲୋକ ଯାହା ମାନେ କଷ୍ଟ କରନ୍ତୁ ନ କରନ୍ତୁ, ତାଙ୍କ ସ୍ତ୍ରୀ ମାନେ ସାହସୀ ନ ହେଇଥିଲେ ସପୋର୍ଟ କରିବେନି।
ନା। ଏଇ ପରା।
ତାପରେ ଓଡିଶା ଗଭର୍ଣ୍ଣମେଣ୍ଟ ଜବରେ ଏତେ ପ୍ରୋବ୍ଲେମ ହେଇନଥିବ ନାଇଁ?
ସେତେବେଳେ ବି ସେତେବେଳେ ବାପା, ସେତେବେଳକୁ ଏଇ ସବୁ ମୋବାଇଲ ଫୋବାଇଲ କିଛି ନଥିଲା।
ଆର୍ମି ଲାଇଫ
ଆଜିକାଲି ଯେମିତି ମୋବାଇଲ
ମାନେ ଆସିଲେ ଲାଗିବ ମାନେ
ମାନେ ଚିଠି ଯୋଉ ପ୍ରୋସେସ ଲେଟର, ଇଣ୍ଡିଆ ଲେଟର, ଏ ଚିଠି ଖଣ୍ଡେ ଆସିଲେ 15 ଦିନ, ମାସେ ଖଣ୍ଡେ ଲାଗିବ।
ଯାହା ଘଟଣା ହେଇଥିବ ସେ ପୁରା।
ଲୋକ ଯିବ ଯେ କଣ ମାନେ ପହଞ୍ଚିବି 15।
ଆଜିକାଲି ଯୋଉ ମୋବାଇଲ ଯୁଗ ହେଇଗଲା, ଏ ପିଲାମାନେ ଓଡ଼ିଶାରୁ ଏବେ
ମାନେ ଚିନ୍ତା କରନ୍ତୁ, ଚିଠିଟା ଆସିବାକୁ 15 ଦିନ ଲାଗୁଥିଲା।
ହଁ।
ଏବେ ଯିବା ଆସିବା ବି 2 4 5 ଦିନ।
ଏ 36 ଘଣ୍ଟା।
ହଁ, ସେଇ କଥା କହୁଛି ବା, 3-4 ଦିନ ଭିତରେ ଆପଣ ଯାଇକି କୋଉ ଏ ବର୍ଡରରୁ ସେ ବର୍ଡର ଯାଇକି
36 ପହଞ୍ଚି ପଡ଼ିବ। ଏବେ ସବୁ ଡାଇରେକ୍ଟ ବହୁତ।
ଏବେ ସବୁ ସୁବିଧା ହେଇଗଲା। ସେତେବେଳେ ଲୋକ ଆକ୍ଚୁଆଲି ବହୁତ କଷ୍ଟ କରୁଥିଲେ। ଆଉ ଆସୁଛୁ ମାଉସୀ।
ହଁ, ଏମିତି ଆସୁଥିବ।
ହଁ।
ମୋ ଧନଟା ଆସୁଥିବ।
ହଉ।
ଆଉ ବସନ୍ତୁ, ହଁ, ବସନ୍ତୁ।
ଡେରି ହେଲାଣି, 2 ଘଣ୍ଟା ହେଲାଣି ଆସିଲୁଣି। କେବଳ ମଉସା ନଥିଲେ ବୋଲି ଅପେକ୍ଷା କରିକି ରହିଲେ। ହଁ, ଆସୁଛୁ ମାଉସୀ।
ଆସୁଛୁ ମାଉସା, ଆସୁଛୁ ଆସୁଛୁ।
ଗାଡ଼ି।